ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କ୍ୟାବିନେଟ୍ରେ ସରିଲା ମୋହନ ସରକାରଙ୍କର ଚୂଡ଼ାନ୍ତ ବୈଠକ। ବୈଠକରେ ଯୋଗଦେଲେ ମୁଖ୍ୟ ଶାସନ ସଚିବଙ୍କ ସମେତ ପ୍ରତ୍ୟେକ ବିଭାଗର ମୁଖିଆ। ସବୁଠାରୁ ବଡ଼ କଥା ହେଉଛି, ପଞ୍ଜାବରୁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଥିବା ଲାଗି ଦାନାକୁ ଜିରୋ ଟଲରାନ୍ସ ବା ଜିରୋ କାଜୁଆଲିଟି କରିବା ଲାଗି ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ମୁଖ୍ୟତଃ କୁହାଯାଉଛି, ଧାମରା ଏବଂ ରାଜନଗର ମଝିରେ ମାଡ଼ ହେବ। ସବୁଠାରୁ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟ ଥିବାବେଳେ ସେଥିରେ ରହିଛି ମୁଖ୍ୟ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ। ତେବେ ପ୍ରଶ୍ନ ଉଠୁଛି, ନବୀନ ସରକାର ଗଲା ପରେ ମୋହନ ସରକାର ପ୍ରଥମ ଦାନାକୁ କିଭଳି ସାମ୍ନା କରୁଛି, ତାହାକୁ ଦେଖୁଛି ସାରା ଓଡ଼ିଶା ସମେତ ଭାରତ। ପ୍ରଶ୍ନ ଉଠୁଛି, ବଡ଼ଚଣାରେ ପାଞ୍ଚଟି ବାତ୍ୟା ଆଶ୍ରୟସ୍ଥଳୀ ଥିବାବେଳେ ସାମାଜିକ ସଂଗଠନର ମୁଖ୍ୟ, ବଡ଼ଚଣା ବିକାଶ ପରିଷଦର ଅଧ୍ୟକ୍ଷ ଚିନ୍ମୟ କୁମାର ପ୍ରଧାନ ଅଛନ୍ତି। କ'ଣ କହିବେ, ବାତ୍ୟା ଦାନା ବର୍ତ୍ତମାନ ସମସ୍ତ ଲୋକଙ୍କ ସସ୍ପେନ୍ସ ବଢ଼ାଉଛି, ବଡ଼ଚଣା ଲୋକ ବର୍ତ୍ତମାନ କେତେ ସୁରକ୍ଷିତ?
ନମସ୍କାର।
କ୍ୟାମେରା।
ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଏବଂ ଯାଜପୁର ଜିଲ୍ଲାକୁ ମହାପ୍ରଭୁ ଜଗନ୍ନାଥ ଭରସା ହେବେ, କାରଣ ଆମ ଜିଲ୍ଲାରେ ମହାପ୍ରଭୁ ଜଗନ୍ନାଥ ଛତିଆ ବଟରେ ଅଛନ୍ତି। କିନ୍ତୁ ଏ ଯେଉଁ ଦାନା, ମୁଁ ଭାବୁଛି ସେତେ କ୍ଷୟକ୍ଷତି କରିବ ନାହିଁ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ। କିନ୍ତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା ପଡ଼ିଛି, ଆଜି ଯାକେ ମୁଁ ଯେତିକି ଖବର ନେଇଛି, ଏ ଯେଉଁ ବିଜେପି ସରକାର ବା ମୋହନ ସରକାର କୌଣସି ପ୍ରକାର ସୁବିଧା ସହଯୋଗ ପହଞ୍ଚାଇ ପାରିନାହାନ୍ତି। ଦ୍ୱିତୀୟ କଥା ହେଉଛି, 99 ବାତ୍ୟା ମୁଁ ଦେଖିଛି। 99 ବାତ୍ୟାରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଥିଲେ ଏବଂ ସେହି ସମୟରେ କେନ୍ଦ୍ରରୁ ଯେଉଁ ସହଯୋଗ ଆସିଥିଲା। ରାଜ୍ୟର ସବୁଠାରୁ ବଡ଼ ମେରୁଦଣ୍ଡ ହେଉଛି କୃଷି। କୃଷି କ୍ଷେତ୍ରରେ ଆଜି ଯାକେ 99 ବାତ୍ୟା ପରେ ଚାରିଟିରୁ ପାଞ୍ଚଟି ବାତ୍ୟା ଏବଂ ତିନିଟା ବଡ଼ ବଡ଼ ବନ୍ୟା ମୁଁ ଦେଖିଛି, କୌଣସି କୃଷକମାନଙ୍କୁ ସୁବିଧା ଦିଆଯାଏ ନାହିଁ, ଯେଉଁଠି ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ମୋର ପ୍ରଥମେ ଏ ସରକାରଙ୍କୁ ନିବେଦନ ରହିବ, ବାତ୍ୟା ସରିବା ପରେ ପରେ ଓଡ଼ିଶାର ଯେଉଁ ଛଅଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି ଏବଂ ଦୁଃଖର ବିଷୟ ଯେ ଯାଜପୁର ଜିଲ୍ଲା ପାଇଁ କୌଣସି ମନ୍ତ୍ରୀଙ୍କୁ ଆଲର୍ଟ କରାଯାଇ ନାହିଁ। ଆପଣ କେନ୍ଦ୍ରାପଡ଼ାକୁ ଉପମୁଖ୍ୟମନ୍ତ୍ରୀ ଦେଲେ, ଜଗତସିଂହପୁରକୁ ମନ୍ତ୍ରୀ ଦେଲେ, ଭଦ୍ରକକୁ ଦେଲେ, କିନ୍ତୁ ଯାଜପୁର ଜିଲ୍ଲା ପାଇଁ ଗୋଟେ ମନ୍ତ୍ରୀ ଆଲର୍ଟ କରିପାରିଲେ ନାହିଁ। କିନ୍ତୁ ଦେଖିବାକୁ ଗଲେ ଯାଜପୁର ଜିଲ୍ଲା ଆପଣଙ୍କୁ ଯେଉଁଠି ବିଜେଡ଼ି ଏବଂ କଂଗ୍ରେସର ଗଡ଼ ଥିଲା, ସେ ଜାଗାରେ ଆପଣଙ୍କୁ ତିନୋଟି ବିଧାୟକ ଏବଂ ଗୋଟିଏ ଏମ୍ପି ସିଟ୍ ମିଳିଛି। ଯେଉଁ ବଳରେ ଆପଣ ବଳୁଆନ ହେଇଛନ୍ତି, କିନ୍ତୁ ଯାଜପୁର ପାଇଁ କୌଣସି ସୁବିଧା ସହଯୋଗ ଆଜି ମାନେ ଷ୍ଟିଲ୍ ମାନେ 5ଟା 6ଟା ବାଜିଲାଣି, ଏଯାଏଁ କୌଣସି ସୁବିଧା ପହଞ୍ଚି ପାରି ନାହିଁ।
ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ତାଙ୍କର ନିର୍ବାଚିତ ବିଧାୟକମାନଙ୍କୁ କହିଛନ୍ତି ଆଲର୍ଟ ରହିବା ଲାଗି। ସବୁଠାରୁ ବଡ଼ କଥା ହେଉଛି, ଇତିମଧ୍ୟରେ ଯେଉଁ କହୁଛନ୍ତି 99 ମସିହା ବାତ୍ୟା ପରେ ଚାରିରୁ ପାଞ୍ଚଟି ଫନି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଯାହା ରାଜ୍ୟର ମଧ୍ୟ ବିଶେଷ କିଛି ଅଞ୍ଚଳକୁ ପ୍ରଭାବିତ କରିଥିଲା। ବର୍ତ୍ତମାନ ଆସି ଦାନା ପହଞ୍ଚିଛି। ବଡ଼ଚଣା ବିକାଶ ପରିଷଦର ବଡ଼ଚଣାବାସୀଙ୍କ ଲାଗି କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି?
ବଡ଼ଚଣା ବିକାଶ ପରିଷଦ ଜନ୍ମ ହେଲା ଦିନଠାରୁ ବଡ଼ଚଣାର ସେବାରେ ହାତ ବଢ଼େଇଛି ଏବଂ ମୋର ଏତିକି ଆତ୍ମବିଶ୍ୱାସ ଅଛି, ବଡ଼ଚଣାରେ କୌଣସି ଅସୁବିଧା ହେବ ନାହିଁ। ଯଦି କିଛି ଅସୁବିଧା ହୁଏ, ବଡ଼ଚଣା ବିକାଶ ପରିଷଦର ମେମ୍ବର ସମସ୍ତେ ସବୁ ସମୟରେ ବା ସବୁ ମୋମେଣ୍ଟରେ ଯାଇ ପହଞ୍ଚିବେ। ଆର୍ଥିକ ସହାୟତା କତରୁ ଖାଦ୍ୟ ଶସ୍ୟ ଯାହାର ଆବଶ୍ୟକ ଅଛି, ନିଶ୍ଚିନ୍ତ ଭାବରେ ଯାଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ।
ଖବର ଆସୁଛି, ଟୋଟାଲ ଦାନାକୁ ସାମ୍ନା କରିବା ଲାଗି ରାଜ୍ୟରେ ପୃଥକ ପୃଥକ ଭାବେ 282 ଗୋଟିଏ ଟିମ୍କୁ ୟୁନାଇଟେଡ୍ ଭାବେ ଏକତ୍ରିତ କରି ରଖାଯାଇଛି ଏବଂ ସଠିକ୍ ସମୟରେ ଯିବ। ଗତକାଲି ଯିଏ ରହୁଛନ୍ତି ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଗୋଟି ଗୋଟି କରି ସ୍ପଷ୍ଟୀକରଣ କରୁଥିଲେ ଯେ ପ୍ରଥମେ ମୁଖ୍ୟ ରାସ୍ତାଗୁଡ଼ିକୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସଫା କରିବେ ଏବଂ ଯେଉଁଠି ମୋବାଇଲ ନେଟୱାର୍କ ଗୁଡ଼ିକ ପଡ଼ିଯାଉଛି ତାକୁ ସଫା କରିବେ, ପରବର୍ତ୍ତୀ ସମୟରେ ବ୍ରାଞ୍ଚ ରୋଡ଼କୁ ଯିବ ବୋଲି ପ୍ରଶ୍ନ ଉଠୁଛି। କିନ୍ତୁ କଥା ଆସୁଛି, ଆଉ ମାତ୍ର ଗୋଟିଏ ଦିନ, ମାତ୍ର 12-14 ଘଣ୍ଟାର ଅପେକ୍ଷା ପରେ ରାଜ୍ୟର ଛଅଟି ଜିଲ୍ଲା ଯେଉଁଗୁଡ଼ିକ ରେଡ଼୍ ଆଲର୍ଟ ଅଛି, ତାହା ଦାନାକୁ ସାମ୍ନା କରିବାକୁ ଯାଉଥିବା ବେଳେ ଏସ୍ଆର୍ସି ଡିଆଇଜି ମୃତ୍ୟୁଞ୍ଜୟ ମହାପାତ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ କିଭଳି ଭାବେ ଏ ଦାନାକୁ ସାମ୍ନା କରୁଛନ୍ତି। ଅପରପକ୍ଷେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଜୀବନ ହେଉଛି ଅମୂଲ୍ୟ, ସମସ୍ତେ ନିରାପଦ ରୁହନ୍ତୁ, ସଜାଗ ରୁହନ୍ତୁ। ବାତ୍ୟାର ଟିକିନିଖି ଖବର ଆମେ ହିଁ ଆପଣଙ୍କ ମାଧ୍ୟମରେ ଦେବୁ। ଆଜି ହିଁ ଆପଣମାନେ ଆମ ସହିତ ଡିଜିଟାଲ ମିଡ଼ିଆ ଯୋଗେ ଯୋଡ଼ି ହୋଇ ରୁହନ୍ତୁ। ଭୁବନେଶ୍ୱରରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।